ତ ଡାକିଣୀ ମା ମତେ ଜୀବନରୁ ମାରି ଦେଇଥାନ୍ତେ, କିନ୍ତୁ ଆଉ ନୁହେଁ। ମତେ ଯେମିତି ବି ହଉ ଅମାବାସ୍ୟା ପୂର୍ବରୁ ମତେ ସେ ଜିନିଷ ହାସଲ କରିବାକୁ ପଡ଼ିବ, ନହେଲେ ଡାକିଣୀ ମା ମତେ କେବେ ବି କ୍ଷମା କରିବେନି। କେତେ ଭଲ ସୁଯୋଗ ଥିଲା ଆଜି, କିନ୍ତୁ ମୁଁ ବୁଝିପାରୁନି ଯେ ସେ ଲୋକଟା ହଠାତ୍ କୋଉଠୁ ପଳେଇ ଆସିଲା। ଭୁଲ ତ ମୋର। ମତେ ସେଠି ଯେତେ ଶୀଘ୍ର ଜପ ଆରମ୍ଭ କରି ମତେ ସେ ଜିନିଷ ହାସଲ କରିଦେବାର ଥିଲା। ମୁଁ ତ ଜପ ଆରମ୍ଭ କରିଦେଇଥିଲି, ଆଉ କିଛି ସମୟ ଯାଇଥିଲେ ମୁଁ ସେ ଜିନିଷକୁ ମଧ୍ୟ ହାସଲ କରିଦେଇଥାନ୍ତି। ମୋର ସବୁ ଯୋଜନା ସେ ଲୋକ ବର୍ବାଦ କରିଦେଲା। ଜଣା ନାହିଁ ସେ ଲୋକ କୋଉଠୁ ଆସିଲା ଆଉ କେମିତି ଆସିଲା। ସେ ଲୋକ ମତେ ଦେଖିଦେଇନି ତ? ସେ ଲୋକ ଯଦି ସତରେ ମତେ ଦେଖିଦେଇଥିବ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ସେ ଲୋକ ମୋ ବାବଦରେ ଆଉ କାହାକୁ କହିବା ଆଗରୁ ମତେ ସେ ଲୋକକୁ ଖୋଜି ବାହାର କରିବାକୁ ପଡ଼ିବ। ହଁ।
କାଳିଜାଇ ନମଃ। ଓମ୍ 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 କାଳିଜାଇ ନମଃ।
ମା, ମୁଁ ଆଉ ସହିପାରୁନି। ଏଣିକି ଯାହା ଆପଣଙ୍କ ଇଚ୍ଛା ତାହା ହିଁ କରନ୍ତୁ। ଆପଣ ହିଁ ଏ ପରିସ୍ଥିତିରେ ଏକମାତ୍ର ସାହା ମା। ଆପଣ ହିଁ ସେ ଦି ଜଣଙ୍କୁ ରକ୍ଷା କରନ୍ତୁ ମା। ଆପଣଙ୍କ ଆଖି ସାମ୍ନାରେ ସେ ଦି ଜଣଙ୍କ ଜୀବନ ବିପଦରେ ମା, ତାପରେ ବି ଆପଣ ଚୁପ୍। କିନ୍ତୁ ମା, ମତେ ଆପଣ କ୍ଷମା କରନ୍ତୁ। ମୁଁ ଏସବୁ ଅନ୍ୟାୟ ସହିପାରୁନି। ଏବେ ମୋ ପାଖରେ ରାସ୍ତା କେବଳ ଗୋଟିଏ ମା। ଏବେ ମତେ ହିଁ ସେଠିକୁ ଯିବାକୁ ପଡ଼ିବ। ମା, ମତେ ଆପଣ ଆଶୀର୍ବାଦ କରନ୍ତୁ ମା, ଆଶୀର୍ବାଦ କରନ୍ତୁ।
ଓମ୍ କାଳିଜାଇ ନମଃ। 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 କାଳିଜାଇ ନମଃ। ଓମ୍ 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 କାଳିଜାଇ ନମଃ। କାଳିଜାଇ ନମଃ। ଓମ୍ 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 ନମଃ।
କାଳିଜାଇ ନମଃ। ଓଁ କାଳିଜାଇ ନମଃ। ଓଁ କାଳିଜାଇ ନମଃ। ନମଃ। ଓଁ କାଳିଜାଇ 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 ନମଃ।
ମୁଁ ଜାଣେ ଏ ଚମତ୍କାର କେବଳ ତୁ ହିଁ କରିଛୁ। ତୁ ହିଁ ମତେ ନୂଆ ଜୀବନ ଦେଇଛୁ।
ଓଁ କାଳିଜାଇ ନମଃ। ଓଁ କାଳିଜାଇ ନମଃ। ଓଁ କାଳିଜାଇ ନମଃ। ଓଁ କାଳିଜାଇ ନମଃ। ଓଁ କାଳିଜାଇ ନମଃ।
ଏବେ ତୁ ଆମ ହାତରୁ ବଞ୍ଚି ପାରିବୁ ଅହମ୍? ତୋ ମୃତ୍ୟୁ ସୁନିଶ୍ଚିତ। ତୁ ମରିବୁ, ଆଜି ହିଁ ମରିବୁ।
ହେ ମା କାଳିଜାଇ, ମୋ ସୀତାକୁ ରକ୍ଷା କର, ମୋ ରକ୍ଷା କର।
ବିପଦ ହେଉଛି। ତୁମ ସିନ୍ଦୁରକୁ ରକ୍ଷା କର, ତୁମ ସିନ୍ଦୁରକୁ ରକ୍ଷା କର। ମତେ ଯେମିତି ହେଲେ ବି ଯିବାକୁ ପଡ଼ିବ। ହଁ, ମତେ ଅହମଙ୍କ ପାଖକୁ ଯିବାକୁ।
କାଳିଜାଇ ନମଃ। ଓମ୍ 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 କାଳିଜାଇ ନମଃ।
ଇଏ ତ ସତକୁ ସତ ଚମତ୍କାର ହେଇଗଲା। ମୋ ଡାକ ମୋ ମା ନିଶ୍ଚୟ ଶୁଣିଲା।
ଓମ୍ କାଳିଜାଇ ନମଃ। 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 ଓମ୍ କାଳିଜାଇ ନମଃ।
ଓହ।
ଜୟା।
ତମେ ହଠାତ୍ କୁଆଡ଼େ ଚାଲି ଯାଇଥିଲ?
I am sorry, I am sorry. ମୁଁ ତମକୁ ନ ଜଣେଇ ଗୋଟେ ସ୍କୁଲ ପିଲାକୁ ତା ଘର ପର୍ଯ୍ୟନ୍ତ ଛାଡ଼ିବାକୁ ଚାଲି ଯାଇଥିଲି। ମୁଁ ତ ଭାବିଥିଲି ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି ବୋଲି, କିନ୍ତୁ ସେଠି ହଠାତ୍ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ଗାତରେ ପଡ଼ିଗଲି। ମୁଁ ସେଠୁ ଉଠିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ପାରିଲିନି। I'm sorry, ମତେ ତମେ କ୍ଷମା କରିଦବ। ମୁଁ ତମକୁ ନ ଜଣେଇକି ତମକୁ ଏକା ଛାଡ଼ିକି ପଳେଇଲି। ପ୍ଲିଜ ମତେ ତମେ କ୍ଷମା କରିଦିଅ। କିନ୍ତୁ ତମେ ଏଠି କଣ କରୁଥିଲ?
ତମକୁ ଏଠି ମୁଁ ଖୋଜିବା ପାଇଁ ଆସିଥିଲି। ବହୁତ ଡାକିଲି, ବହୁତ ଖୋଜିଲି, ହେଲେ ତମକୁ ପାଇଲିନି। ତମକୁ ଯେତେବେଳେ ନ ପାଇଲି, ବାଧ୍ୟ ହୋଇ ମୁଁ ମୋ ଭକ୍ତିର ପରୀକ୍ଷା ଦେଲି ଆଉ ଏଠି ଅପେକ୍ଷା କଲି ତମକୁ ପାଇବା ଯାଏ।
କିନ୍ତୁ ମୋର ଯେତେବେଳେ ଚେତା ଫେରି ଆସିଲା, ମୁଁ ଆଖି ଖୋଲିକି ତମକୁ ଦେଖିଲି। ମୁଁ ଦେଖିଲି ଯେ କିଛି ଗୁଣ୍ଡା ତମକୁ ବନ୍ଧୁକ ଧରି ଘେରିକି ଠିଆ ହେଇଥିଲେ। ସେମାନେ କିଏ?
ଜାଣିନି ଜୟା। ଜୟା, ତମ ସ୍ୱାମୀ ଯେତେବେଳେ ଜଣେ ନାଭାଲ ଅଫିସର, ତ ତା ଚାରିପାଖେ ଶତ୍ରୁ ଘେରିକି ରହିଥିବେ ଆଉ ବୋଧହୁଏ ସେମାନଙ୍କ ଭିତରେ କିଏ ହେଇଥିବେ।
ନାଇଁ ଅହମ୍, ନିଶ୍ଚୟ ସେମାନେ ଆମର କିଏ ବଡ଼ ଶତ୍ରୁ। ଛାଡ଼, ଏବେ ଆମର କୁଳଦେବୀ ମନ୍ଦିରକୁ ବାହାର ଯିବାଟା ଠିକ ହବ। ଏମିତିରେ ବି ବହୁତ ଡେରି ହେଇଗଲାଣି ଅହମ୍।
ହଁ, ତମେ ଠିକ କହିଛ, ଠିକ କହିଛ। ଜୟା, ଗୋଟେ ଜିନିଷ ରହିଗଲା।
କଣ?